ଫ୍ରେଣ୍ଡସ୍, କାଲି ଆମର ମାନପୁର ପ୍ରୋଗ୍ରାମ୍ ଥିଲା ଆଉ ସେଠି ମୋର ପର୍ସ ଆଉ ମୋବାଇଲ ଦୁଇଟା ଛାଡ଼ି ଦେଇ ପଳେଇ ଆସିଥିଲି। କାଲି ଆମର ତିନିଟା ପ୍ରୋଗ୍ରାମ୍ ହେଲା, ମାନେ ଏତେ ସକାଳ ପାଇଗଲା ଆମର, ସେଥିପାଇଁ ପର୍ସଟା ନିଦ ବାଳିଆର ପର୍ସଟା ଆଉ ମୋବାଇଲଟା ଛାଡ଼ି ଦେଇ ପଳେଇ ଆସିଥିଲି। ତାପରେ ସେପଟର ମୋବାଇଲ ମୋର ଲକ୍ ଥିଲା, ହେଲେ ବି ଗୋଟେ ଝିଅଟେ ପାଇଛି। ସେଇଟା ଝିଅଟେ ପାଇକି ମୋତେ ଫୋନ୍ କରୁଛନ୍ତି, ମୋତେ ବି ଫୋନ୍ କରିନାହାନ୍ତି, ମୋ ମୋବାଇଲ ତାଙ୍କ ପାଖରେ ଅଛି ନା। ଘରୁ କେମିତି ଫୋନ୍ କରୁଛନ୍ତି, ଭାଇ ତୁମ ମୋବାଇଲ ପର୍ସ ଅଛି ଏଇଠି, ଛାଡ଼ି ଦେଇ ଆପଣ ପଳେଇଥିଲେ ଆଉ ପର୍ସଟା ମୋବାଇଲ ନେବାକୁ ଆସନ୍ତୁ ଆପଣ। ସେଥିପାଇଁ ଆମେ ଭାଇ ଜଣ ଆମେ ଆସିଛୁ ଆଉ ସେଇଠି ଯାଉଛୁ, ପର୍ସ ଆଉ ମୋବାଇଲ ଆଣି ଆସିବୁ। ଆଉ ତାଙ୍କୁ ବହୁତ ଧନ୍ୟବାଦ ଯେଉଁ ଝିଅଟା ପାଇଛି ମୋବାଇଲଟା। କେହି କାହାକୁ ଦେବେନି ଭାଇ, ମୋବାଇଲ ନ ପଡ଼ିଗଲା ମାନେ ତୁମକୁ କେହି ଦେବେନି, ହଜିଗଲା କେହି ତ ଦେବେନି। ସେ ଝିଅଟା କେମିତି ପାଇକି ମୋତେ ଘରକୁ ଫୋନ୍ କରି, ଘର ଲୋକ ମୋତେ ଫୋନ୍ କଲେ ଆଉ ମୋବାଇଲଟା ଯାଇକି ଆଣେ କହିଲେ ସବୁ। ସେଥିପାଇଁ ଏବେ ଯାଉଛୁ, ମାନପୁର ଯାଉଛୁ, ଯାଇକି ମୋବାଇଲଟା ପର୍ସଟା ଆଣିବା ଆଉ ସେ ଝିଅକୁ ଧନ୍ୟବାଦ ଦେବା। ମାନେ ଓଡ଼ିଶା ଏମିତି ବି ଲୋକ ଅଛନ୍ତି, ଲୋକର ପର ଜିନିଷକୁ ଆଶା କରୁନାହାନ୍ତି, ସେଥିପାଇଁ ତାଙ୍କୁ ଦିଲ ସେ ମୋର ଧନ୍ୟବାଦ। ଯିବା ସେଠି ଯାଇକି ଆପଣଙ୍କୁ ସବୁ ଭିଡ଼ିଓ ସେୟାର କରିବେ। ଏଇ ମୋବାଇଲଟା ହେଲା ଆମର ଭାଇ ଜଣଙ୍କର, ତାଙ୍କ ମୋବାଇଲରେ ମୁଁ ରେକର୍ଡ଼ିଂ କରୁଛି। ମୋ ମୋବାଇଲ ତ ସେ ଝିଅ ପାଖରେ ଅଛି, ଯାଇକି ଆଣିବା, ଦେଖିବା। ଚାଲ କ'ଣ କରିବା, ଚାଲନ୍ତୁ। ଗାଁକୁ ତ ପଳେଇ ଆସିଲୁଣି ଆଉ ସେ ଝିଅକୁ ବି ଫୋନ୍ କରାହେଇନି, କରାହେବ। ଏଇ ଜାଗାରେ ରାତିରେ କମାନ ଫମାନ ଖୋଲା ହେଇଥିଲା। ମୁଁ ସେଠି ଶୋଇଥିଲି। ପର୍ସଟା ମୋବାଇଲଟା କେମିତି ଛାଡ଼ିଦେଲି ମୋତେ ବି ମନେ ନାହିଁ। ଆଉ ମୁଁ ଶୋଇଥିଲି, ମୋତେ କିଏ ମୁଁ ଜାଣିନି ମୋ ପର୍ସ ମୋବାଇଲ ହଜିଲି, ମୁଁ ଜାଣିନି। ତାପରେ ମୁଁ ଶୋଇଥିଲି, ତାପରେ ସେତେବେଳେ ଉଠିଲି, ଗାଧୋଇବା ଯିବା ଉଠିଲା ବେଳେ ତ ବାପା ଫୋନ୍ କଲେ, କହିଲେ ତୋର ମୋବାଇଲ କ'ଣ ହଜିଲା? ନାଇଁ ତ, ଏମିତି ଦେଖିଲା ବେଳକୁ ମୋବାଇଲ ମୋର ନାହିଁ। ଆଉ ହଁ, ମୋବାଇଲ ହେଲେ ମୋ ମନେ ନାହିଁ। ଆଉ ମୁଁ ତ ଏଇଠି ରାତିରେ ଶୋଇଥିଲି, ଏଇଠି ଆମର ଏଇ ଜାଗାରେ ଏଠି ମୁଁ ବସିଥିଲି, ମୁଁ ଶୋଇଥିଲି ଟିକେ। ଆଉ ବହୁତ ପରିଶ୍ରମ ହେଇଗଲା ତ କାଲି ତିନିଟା ପ୍ରୋଗ୍ରାମରେ, ଆଉ ଶୋଇପଡ଼ିଥିଲି, ସକାଳ ପାଇଗଲା, ସେଥିପାଇଁ ନିଦ ପଳେଇ ଆସିଲା। ମୋର ପ୍ୟାଣ୍ଟ ସହିତ ପ୍ୟାଣ୍ଟ ଭିତରେ ଥିଲା ପର୍ସ ମୋବାଇଲ ସବୁ, ଏଇଠି ଛାଡ଼ି ଦେଇକି ପଳେଇଛି। ଆଉ ସେଥିପାଇଁ ଆଜି ଆସିଛୁ ଏଇଠି, ଦେଖିବା ତାଙ୍କୁ ଫୋନ୍ କରିବା। ଚାଲନ୍ତୁ ଫୋନ୍ କରି ତାକୁ ଡାକିବା। ଆଉ ଦେଖନ୍ତୁ ଭାଇ, ଧନ୍ୟବାଦ ଭାଇ ତମ।
ତାଙ୍କେ ଦେଖ।
ଭାଇ ଜଣେ ଆସିଲେ।
ଏଇଠି ଥିଲା ଝିଅଟା।
ହଁ, ଫୋନ୍ କରିଥିଲେ ଆଉ ଭାଇ ବି ପାଇଥିଲେ, ଭାଇ ଗୋଟେ ଝିଅ ଦେଇଥିଲେ। ବୋଲେ ତିନିଟି ପ୍ରୋଗ୍ରାମରେ ମାନେ ପେସେନ୍ସ ହବନି ନା। ହଁ ଭାଇ ଆମ ପ୍ୟାଣ୍ଟ ଦେଇ ସାରିଲେଣି, ସବୁ ସେ ଜିନିଷ ଅଛି।
ଦେଖ ଦେଖ, ସେ ନବା କଥା ହେଇଥିଲା ଆଉ ଦେଇଥାନ୍ତେ?
ନାଇଁ ନାଇଁ, ସବୁ ଅଛି ବା।
ସବୁ ରଖିବେ, ଅଧେ ନେଇକି ଅଧେ ଦେବେ।
ମିଳିଗଲା। ମୋବାଇଲ ବି ମୋ ମୋବାଇଲରେ ଏବେ ରେକର୍ଡ଼ିଂ କରୁଛି। ଆଉ ଧନ୍ୟବାଦ, ଗାଁ ଲୋକକୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲୋକମାନେ ଆଙ୍କେ। ଆଉ ସେଥିପାଇଁ ଦେଇଦେଲେ, ଆଉ କେହି ହେଲେ ଦେଇନଥାନ୍ତେ ଆମକୁ, ସେଥିପାଇଁ ଦିଲ ସେ ଧନ୍ୟବାଦ ଭାଇମାନେ।
ହ୍ୟାଲୋ।
ଭାଇ ଆସୁଛ?
ଆଜ୍ଞା।
ଓହୋ, ଚାଲନ୍ତୁ। ଲାଗୁଛି ଭାଇ, ମାନେ ଏତେ ଖୁସି ମାନେ ଏ ମିଳିବନି ଭାଇ। ଏଇଟା ମାନେ ମୋବାଇଲଟା ମୋର ସାମାନ୍ୟ ମୋବାଇଲ, ମୋର ବଡ଼ ମାନେ ଦାମିକିଆ ମୋବାଇଲ ହେଲା। ଆପଣ ଜାଣିଥିବେ ସାମସଙ୍ଗ S21 FE, ମାନେ ଗୋଟେ 55,000 ଦେଇ ମୋବାଇଲ କିଣିଥିଲି ଖାଲି ବ୍ଲଗ୍ କରିବା ପାଇଁ। ଆଉ ସେ ମୋବାଇଲଟା ହଜି, ମାନେ ଏବେ କିଣିଥିଲି ରିସେଣ୍ଟଲି, ଗୋଟେ ଦେଢ଼ ମାସ ହେବ କିଣିଥିଲି ମୋବାଇଲଟା। ମାନେ ମୁଁ ଜାଣିନଥିଲି ଯେ ମୋବାଇଲ ହଜିଲି। ମୁଁ ଆସିଲା ପରେ ଏତେ ଖୁସି ଲାଗୁଛି ଭାଇ, ହଜି ମିଳିଲା ମୋତେ। ଆଉ ସେ ଭାଇ ଯାହା ବହୁତ ଧନ୍ୟବାଦ ଦେଲି, ବହୁତ ଖୁସି ଲାଗୁଛି ଭାଇ। ଆଉ ଭାଇ ମାନେ ପୁରା ଆମର ଏଇ ଗାଁ ମାନଙ୍କରେ ପିଲା ପୁରା ଏକ ନମ୍ବର ପିଲାମାନେ। ମାନେ ଗୋଟେ ଝିଅ ପାଇଥିଲେ, ଗୋଟେ ସେ ଭାଇ ଦେଇଦେଲେ। ଭାଇ ମାନେ ଝିଅଟା ଆସିବେ କି ଭିଡ଼ିଓ ଆଗରେ ଆସିବେନି ନା, ସେଥିପାଇଁ ଗୋଟେ ଭାଇ ଦେଇଦେଲେ, ତାଙ୍କେ ଆଣି ଦେଲେ। ଆଉ ପ୍ୟାଣ୍ଟ ସହିତ ମୁଁ ରଖିଦେଇକି ପଳେଇଥିଲି। ଆଉ ହଉ ଭାଇ, ଯାଉଛି, ବାଏ ବାଏ। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।